ଜୁହାର, ଆମର ଉଞ୍ଝା ଗୋଟେ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ଆଜ ସମ୍ବଲପୁରୀ ଭାଷାର ବାଟ କଢ଼ୁଆଲ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ଯାହାକି ସାରା ପଶ୍ଚିମ ଓଡ଼ିଶା ପାଲୁଛେ ସମ୍ବଲପୁରୀ ଦିନ ହିସାବେ। କରୋନାର କରାଲ ଆର୍ ଲକଡାଉନର ପାବନ୍ଦି ଭିତରେ ଭିଲ୍ ନାଇଁ କମିଯାଇ ଇ ଦିନର ଉଷ୍ଣାକି। ନିରାଡମ୍ବର ଭାରତ ହିସାବେ ପଶ୍ଚିମ ଓଡିଶାର ଜାଗା ଜାଗା ନେ ଘରେ ଘରେ ପାଲିତ ହେଉଛେ ଇ ଉତ୍ସବ। ଦିନ ଯାକର ସମ୍ବଲପୁରୀ ଖାନା, ସମ୍ବଲପୁରୀ ପିନ୍ଧନା, ସମ୍ବଲପୁରୀ ନାଚ ସାଙ୍ଗେ ଗାନା ହେଉଛି ଆଜିର ଦିନର ଖାସିୟତ। ସମ୍ବଲପୁରୀ ବେଶେ ସଜେଇ ହେଇକରି ପିଲାଠାନୁ ବୁଢ଼ା ଯାକ ସଭେ ମାତିଥିଲେ ଆଜିର ଦିନକେ ଜାକ ଜମକ କରବାରକେ।
ପହଲା ତ ସମ୍ବଲପୁରୀ ଦିନର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଗୁରୁଦୁତି ଅଭିନନ୍ଦନ ଜଣାଉଛେଁ। ଆଉ ସମସ୍ତେ ଜାଣି ରଖବାର କଥା କି ସମ୍ବଲପୁର ଯେତିକି ପୁରୁଣା ଏ ଆଉ ସମ୍ବଲପୁରୀ ବି ସେତିକି ପୁରୁଣା ଏ। ଯଦିଓ ସମ୍ବଲପୁରୀ ଗୋଟେ ବହୁତ ପୁରାତନ ଭାଷା ଏ, ଶହ ଶହ ବର୍ଷ, ହଜାର ହଜାର ବର୍ଷର ପୁରୁଣା ଭାଷା ଏ, କିନ୍ତୁ ସମ୍ବଲପୁରୀ ଭାଷାକେ ଯେ ନୂଆ ଦିଗନ୍ତ ଦେଇଥିଲେ ସେ ହେଉଛନ୍ ଗୁରୁ ସତ୍ୟନାରାୟଣ ବହିଦାର। ଗୁରୁ ସତ୍ୟନାରାୟଣ ବହିଦାର ହିଁ ଜଣେ ଲୋକ ଥିଲେ ଯିଏକି କହିଥିଲେ ଯେ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ଭାଷା ବୋଲିକିରି। ସେ ସମ୍ବଲପୁରୀର ଶବ୍ଦକୋଷ କରିଥିଲେ, ଡିକ୍ସନାରୀ ଲେଖିଥିଲେ, ବହୁତ ଜିନିଷ ଲେଖିଥିଲେ, କବିତା ଲେଖିଥିଲେ। ସେଥିଲାଗି ତାଙ୍କର ଦିନକେ ସମ୍ବଲପୁରୀ ଦିନେ ପାଳନ କରୁ ବୋଲିକିରି ଆମେ 2012 ମସିହାତି ନିଷ୍ପତ୍ତି ନେଇଥିଲୁ ପଶ୍ଚିମାଞ୍ଚଳ ଏକତା ମଞ୍ଚାର। 2013 ମସିହାନୁ ଆମେ ସବୁ ବର୍ଷ ସମ୍ବଲପୁରୀ ଦିନ ପାଳନ କରସୁଁ।
ସମ୍ବଲପୁରୀ ଦିନ ଅବସରରେ ସମକୁ ମୋର ଶୁଭେଚ୍ଛା। ଏଇଥର କୋଭିଡ଼ ଯୋଗୁଁ ଆମେ ପୁରା ଭଲ ଭାବରୁ ଘରେ ବାହାରେ ରହିକି ଆମେ ପାଳନ କରିପାରିଲୁନି, ଯେମିତି ଆମେ ଲାଷ୍ଟ ଇୟର ଆମେ ସମ୍ବଲପୁରୀ ଦିନର ପାଳନ କରିଥିଲୁ। କିନ୍ତୁ ଏଥର ବି ଆପଣମାନେ ସବୁ ଘରେ ଭିତରେ ରହିକି ସମ୍ବଲପୁରୀ ଦିନର ପାଳନ କରୁଛନ୍, ଏଇଟା ଖୁସିର କଥା। ଆମେ ଆଗାମୀ ବର୍ଷରେ ଆମେ ଜାକଜମକ ସାଥିରେ ତାକୁ ଭଲ ଭାବରୁ ପାଳନ କରିବା।
କିଏ ସୋସିଆଲ ମିଡ଼ିଆନେ ରକମ ରକମର ଫଟୋ ଛାଡ଼ୁଛେ ତ ଆର୍ କାହାର ଘରେ ସମ୍ବଲପୁରୀ ଖାନା ପିନା। ଆମେ ବି ଚାହେମା ଆଜିର ଦିନକେ ଖାସ୍ ନୁ ଅତି ଖାସ୍ କରବାରକେ। ଏଥିଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ପଶ୍ଚିମ ଓଡିଶାର ତିନି ଜଣ ନାକରା କୁନୁଆ। ଆମର ସାଙ୍ଗେ ଅଛନ୍ ରମାକାନ୍ତ ହରିପାଲ, ନାକରା ସିଙ୍ଗର। ପଦ୍ମିନୀ ଦୌରା ମ୍ୟାଡ଼ାମ ଅଛନ୍, ସେ ବି ଜଣେ ପଶ୍ଚିମ ଓଡିଶାର ନାକରା ସିଙ୍ଗର। ଦୁଇ ଜଣକେ ସ୍ୱାଗତ କର୍ମି। ପଶ୍ଚିମ ଓଡିଶାର ଯୁବା ମଞ୍ଚ ବିବିଏସ୍ଆର୍ ର ପ୍ରେସିଡେଣ୍ଟ ବି ଅଜିତ ପତି ଆମର ସାଙ୍ଗେ ଆର୍ କିଛି ସମୟ ଉତାରୁ ଯୋଡ଼ି ହେବେ। ପହଲା ପଦ୍ମିନୀ ମ୍ୟାଡ଼ାମ ଆପଣଙ୍କର ପାଖେ ଯିମି। ଉଷ୍ଣାକିର ମାହୋଲ ହେ, ପଶ୍ଚିମ ଓଡିଶାର ଘରେ ଘରେ ଅଛନ୍ ଆଜିର ଦିନକେ ପାଳନ କରାହଉଛେ, ଆପଣ କେନ୍ତା ସେଲିବ୍ରେଟ କଲେ କହୁନ୍?
ଜୁହାର, ମୁଇଁ ଲୋକଗୀତ ଗାୟିକା ପଦ୍ମିନୀ ଦରା। ଆଜି ଯେତ୍କି ବି ଆମର ଇ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକ ବନ୍ଧୁ ଦେଖୁଛନ୍, କଳାପ୍ରେମୀ, ମୋର୍ ଗୁରୁଜନ ସମସ୍ତଙ୍କୁ ଆଜି ଅଗଷ୍ଟ 1 ତାରିଖ ଦିନ ଆମର୍ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନର ଶୁଭେଚ୍ଛା ସମସ୍ତଙ୍କୁ। ଆଉ ସବୁ ବର୍ଷ ଆମେ ଆଜି ତକ୍ ଧୁମଧାମରେ ମାନି ଆସୁଥିଲୁ ଆଜ୍ଞା, ସକାଳୁ ରାତ ପାଇଯାଏ ଏଇ ସମ୍ବଲପୁରୀ ଦିନ ମାନବାର୍ ଥି। ସୁନ୍ଦର ସୁନ୍ଦର ଖାଇବାର୍ ପିଇବାର୍, ଯେନ୍ତା ଆମର୍ ପରମ୍ପରା ପିଠାପଣା, ଆମର୍ ସୁଆଁଲି ପିଠା ହେଲା, ଆମିଲ ହେଲା, ଆଉ ରସବରା ହେଲା, ଆମର୍ ସରସତିଆ ହେଲା, ଏନ୍ତା ଅନେକ ପିଠାପଣା ଖାଇକରି ଭଲ୍ ଭଲ୍ ସମ୍ବଲପୁରୀ ଡିଜାଇନ୍ ଡିଜାଇନ୍ କପଡ଼ା ଲତା ପିନ୍ଧିକରି ଆମେ ବାହାରି କରି ମଞ୍ଚରେ ପ୍ରଦର୍ଶନ କରୁଥିଲୁ। ନାଚ ଗୀତ ଏସବୁ କଳାକେ ଆମେ ଦେଖାଉଥିଲୁ। କିନ୍ତୁ କାଁ କର୍ମା, ବହୁତ ଦୁଃଖ ଲାଗୁଛେ ଏ ବର୍ଷ ଯେ ଆମେ ଏତେ ଧୁମଧାମରେ ଯଦିଓ ମଞ୍ଚରେ ଆମେ ପାଳନ କରି ନାଇଁ ପାରବାର୍, ତଥାପି ଆମେ ଘରେ ପାଳନ କରୁଛୁଁ। ଆଜି ଆମେ ବି ସମ୍ବଲପୁରୀ ପିନ୍ଧିଛୁଁ, ସମ୍ବଲପୁରୀ ପିଠାପଣା ଘରେ କରିଥିଲୁ, ଆମିଲ ଟିକେ ରାନ୍ଧିଥିଲୁ, ସେ ବାସ୍ନାଟା ଆଇବା ଆଉ ସେ ମହକ ଆମେ ଘରେ ହେଲେ ମାନମୁ ଆମେ ପିଲା ଛୁଆ ସବୁ ମିଶିକରି।
ପଦ୍ମିନୀ ମ୍ୟାଡ଼ାମ, ଆଜିର ଦିନେ ଆପଣମାନେ ସମକରର ସାଙ୍ଗେ ସମକରର ପାଖେ ଯୋଡ଼ି ହେବାରକେ ଗୋଟେ ସୁଯୋଗ ପାଇସନ୍। ବହୁତ ପ୍ରୋଗ୍ରାମ ମାନକେ, ବହୁତ କାର୍ଯ୍ୟକ୍ରମ ମାନକେ ଆପଣ ସେମାନଙ୍କର ପାଖେ ଦୂରେ ଥାଇକିରି ବିଲ୍ ପହଞ୍ଚି ପାରସନ୍। ହେଲେ ଇଥର ପେଣ୍ଡେମିକ୍ ଲାଗିର ଆମେ କହିପାରମା, କରୋନା ଲାଗିର ଇଥର ପ୍ରାୟ ସମସ୍ତେ ଘରେ ଅଛନ୍, ବାହାରେ ପରବ ବିଲ୍ ବହୁତ କମ୍ ମନା ହେଉଛେ। ଏନ୍ତାଥି ଯେନ୍ମାନେ ଆପଣଙ୍କୁ ଦେଖୁଛନ୍, ଯେନ୍ମାନଙ୍କର ଆପଣ ଜାନିଛନ୍, ଆର୍ ଖାସ୍ କଥା ଯେନ୍ମାନେ ଆପଣଙ୍କୁ ପସନ୍ଦ କରସନ୍, ସେମାନଙ୍କର ଲାଗି ଦୁଇ ପଦ ଆପଣଙ୍କର କଣ୍ଠୁ କାଣା ଦେବେ?
ନିଶ୍ଚିତ ଭାବେ ଆଜ୍ଞା ଗାଇମା। ଯାହା ହଉ, ଟିଭି ମାଧ୍ୟମରେ ହେଲେ ଆମେ ଲୋକଙ୍କୁ କିଛି ବାର୍ତ୍ତା ଦେଇକରି କିଛି ଆମେ ଗାଇକରି ଶୁଣି ପାରୁଛୁଁ। ତ ସମ୍ବଲପୁରୀ ଦିନ୍ ଉପଲକ୍ଷେ ଆମର୍ ଭାଷା, ଆମର୍ ପରମ୍ପରା କେନ୍ତା ବଞ୍ଚି ରହିବା ବୋଲି ହିଁ ଏଇ ସମ୍ବଲପୁରୀ ଦିନର ପ୍ରୟାସ ହେ। ତ ସେ ପ୍ରୟାସ ଉପରେ ମୁଇଁ ପଦେ ଗାଇମି। ଆମେ କହେମା ସମ୍ବଲପୁରୀ, ଆମେ ପିନ୍ଧମା ସମ୍ବଲପୁରୀ, ଆମେ ଗାଇମା ସମ୍ବଲପୁରୀ, ଆମେ ନାଚମା ସମ୍ବଲପୁରୀ। ମା ମାଟି ଲାଗି ଜୀବନ ଦେମା ଆମେ, ଆମର୍ ଭାଷା ଲାଗି ଲଢ଼ି ଯିମା ଆମେ। ମା ମାଟି ଲାଗି ଜୀବନ ଦେମା ଆମେ, ଆମର୍ ଭାଷା ଲାଗି ଲଢ଼ି ଯିମା ଆମେ। ବୀର ମାଟିର ଛୁଆ ଆମେ ଗା, ସାହା ଆମକୁ ସମଲେଶ୍ୱରୀ। ଆମେ କହେମା ସମ୍ବଲପୁରୀ, ଆମେ ଗାଇମା ସମ୍ବଲପୁରୀ, ଆମେ ନାଚମା ସମ୍ବଲପୁରୀ।
ବାह, ଏନ୍ତା ଲାଗୁଛେ ଯେନ୍ତା କି ଷ୍ଟୁଡିଓ ଭିତରେ ଥାଇକିରି ବିଲ୍ ମୁଇଁ ଆଜିର ଦିନେ ସମ୍ବଲପୁରୀ ଦିନକେ ପାଳନ କରୁଛେ।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ବି ବହୁତ ସୁନ୍ଦର ଲେଖିଥିଲେ।
ଆର୍ କଳିଙ୍ଗ ଟିଭି ଗର୍ବିତ ହେ ଆପଣଙ୍କର ମାନକେ ପାଇକିରି। କାଁ ହେଲା ବୋଲେ ଏନ୍ତା ଗୋଟେ ସୁଯୋଗ ପଶ୍ଚିମ ଓଡ଼ିଶା ଖାଲି ନୁହେଁ, ସେ ସାରା ଓଡ଼ିଶାବାସୀ, ସାରା ଦେଶବାସୀ ଖୁସନ୍ ଯେତେବେଲେ କି ପୁରା ପରିବାର ଗୋଟିଠାନେ ବସନ୍, ଏକା ପ୍ରକାର ପିନ୍ଧସନ୍, ଏକା ପ୍ରକାର ଖାଇସନ୍। ମୁଇଁ ଆପଣଙ୍କୁ ଟିକେ ଖାଲି ଅଟକିମି। ରମାକାନ୍ତ ବାବୁ, ମୁଁ ଆପଣଙ୍କର ପାଖେ ଯିବାର୍କେ ଚାହିଁମି। ଆପଣ କେନ୍ତା ମନାଲେ ଆଜିର ଦିନକେ? କେନ୍ତା ବୋଲେ ପୁରା କଳାକାର ମାନଙ୍କର ଗୋଟେ ଧ୍ୟାନ ଥିସି ଏନ୍ତା ଗୋଟେ ପରବ ହେବା, ଏନ୍ତା ଗୋଟେ ତିହାର ହେବା, ଯେନେ ଆମେ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେବାର ଗୋଟେ ସୁଯୋଗ ପାଏମା।
ଆଜ୍ଞା, ନମସ୍କାର। ଯେତ୍କି ବି କଳିଙ୍ଗ ଟିଭିର ସଦସ୍ୟ ଅଛନ୍ ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ରମାକାନ୍ତ ଦେହରୁ। ଦର୍ଶକ ଯେତ୍କି ବି ଆମର ଏଇ ଲାଇଭ୍ ଦେଖୁଛନ୍ ତାଙ୍କୁ ବି ମୋର ନତମସ୍ତକ। ବହୁତ ଦୁଃଖର କଥା ହେ, ଗତ ବର୍ଷ ସମ୍ବଲପୁରରେ ଆମର ଏଇ ପ୍ରୋଗ୍ରାମ ହେଇଥିଲା, ସେନକେ ମୁଇଁ ନିଜେ ବି ଯାଇଥିଲି ଆର୍ ବହୁତ ଖୁସ ଲାଗଲା। କିନ୍ତୁ ଇ ବର୍ଷ ମହାମାରୀ କରୋନା ଲାଗି କଳାକାର ମାନଙ୍କର ଜୀବନକେ ହାନି ପହଞ୍ଚାଲା ମିତାଲ ଲାଗୁଛେ, ଆମକୁ ଦୁଃଖ ଲାଗୁଛେ। ତଥାପି ବି ସେଟା ଆମେ ଦୃଢ଼ କରି କରି ଆମେ ନିଜେ ଆଜିର ଦିନଟା ଆମେ ମନେଇଛୁଁ। ଘରେ ପିଠାପନା ହେଇଥିଲା, ସମ୍ବଲପୁରୀ ଖାଇଛୁଁ ବି। ସମ୍ବଲପୁରୀ ଜିନିଷ ଯେନ୍ଟା ଖାଇଛୁଁ, କଡିଟା ଗୋଟେ ବହୁତ ବଢ଼ିଆ ଜିନିଷ ହେ।
ହଁ ହଁ
ଲେଥା ଆମ୍ବିଲା, ଆମର ଅଡ଼ସା ପିଠା, କାକରା, ସମ୍ବଲପୁରୀ ସାର୍ଟ ଡ୍ରେସ୍ ବି ଆମେ ପିନ୍ଧିଛୁଁ ଆଜି।
ହଁ ହଁ
କିନ୍ତୁ ପ୍ରୋଗ୍ରାମ ନାଇଁ, ଆଜ ଏତ୍କି ବି ଗୌରବ ଲାଗୁଛେ ଯେ କଳିଙ୍ଗ ଟିଭି ଆମକୁ ତାର ମାନେ ଲୋକକୁ ଦେଖଉଛେ ଯେ କଳାକାରର ଧରମଟା କାଣା ହେ ବୋଲିକରି।
ହଁ ହଁ। କିନ୍ତୁ ରମାକାନ୍ତ ବାବୁ, ଗୋଡ଼ ହାତକେ ଥାବେ କରିକି ରଖବାରଟା ବି ବଡ଼ କଥା ହେ। ଆପଣମାନେ ଏନ୍ତା ଟାଇମ୍ରେ ମଚାନେ ଦିସନ୍, କାର୍ଯ୍ୟକ୍ରମରେ ଦୁଲକେଇ ଦଉସନ୍। ଆପଣ ହଉନ୍ କି ପଦ୍ମିନୀ ମ୍ୟାଡ଼ାମଙ୍କର କଥା କହେମା, ଆମେ ପ୍ରୋଗ୍ରାମ ମାନକେ ପ୍ରାୟ ଆପଣଙ୍କ ମାନକେ ଦେଖସୁଁ, କିନ୍ତୁ ଆଜିର ଦିନେ ଗୋଟେ କଳାକାର କେ ପାହା ଜାକିକି ରହବାର ବିଲ୍ ବଡ଼ା ମୁସ୍କିଲ ହେ ରମାକାନ୍ତ ବାବୁ।
ଆଜ୍ଞା, ବହୁତ ଦୁଃଖ ଲାଗୁଛେ। କଲାଟା ଆମେ ନାଇଁ କଲେ କି ନାଚ ଗାନା ଯଦି ନାଇଁ ହେବା ବେଲେ ମନ ବହୁତ ଖରାପ ଲାଗ୍ସି।
ଆଚ୍ଛା, ପଦ୍ମିନୀ ମ୍ୟାଡ଼ାମନୁ ଆମେ ଶୁଣଲୁ ନ ରମାକାନ୍ତ ବାବୁ, ଆଶା କର୍ମୁ, ଆଶ କର୍ମୁ ଆପଣ ବି ଦୁଇ ଲାଇନ୍ ଆମର ଦେଖ ନାରୀ ମାନଙ୍କର ଲାଗି କିଛି ଶୁଣାବେ।
ତ ସେଥିଲାଗି ଠିକ ଅଛି ଆଜ୍ଞା। ଯେନ୍ଟା କି ଆଜି ମତେ ଖବର ଦେଇଥିଲେ, ତ ସେନ ସାଙ୍ଗେ ସାଙ୍ଗେ ଗୋଟେ ଗୀତଟେ ଜନକ ସାର୍ ଲେଖିଲେ ଆଉ ମୁଇଁ ସେଟା ପ୍ରଦର୍ଶନ କରମି। ଆମର ଭାଷା ଆମର କଥା ବେଶଭୂଷା ଗୀତ ଛଟକା, ସାରା ଜଗତ ହେଲା ନା କରି, ସାରା ଜଗତ ହେଲା ନା କରି, ସମ୍ବଲପୁରୀ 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 ପିନ୍ଧନା ପଟା ଗୀତ ଛଟକା ପିନ୍ଧି ଗାଇ ନାଚୁଥିମା, ଗୀତ ତାଲେ ସୁର ଲଗେଇ ତାଲେ ତାଲେ ମିଶଉଥିମା, ମହକ ଭରି ଯାଏସି ଦୁନିଆ ଝୁମି ଯାଏସି, ଯାହି ଗଲେ ସେ ତ ହେସି ବାରି। ଆମର ସମ୍ବଲପୁରୀ, ଆମର ସମ୍ବଲପୁରୀ, ଆମର ସମ୍ବଲପୁରୀ, ଆମର ସମ୍ବଲପୁରୀ।
ବାह, ଖୁବ ସୁନ୍ଦର ରମାକାନ୍ତ ବାବୁ।
ଆଜ୍ଞା।
ପଦ୍ମିନୀ ମ୍ୟାଡ଼ାମ, ମୁଁ ଆପଣଙ୍କର ପାଖେ ଆଇବାର ଲାଗି ଚାହିଁମି, ଖାସ କରିକି ରମାକାନ୍ତ ବିଲ୍ ଯେନ୍ କଥା କହୁଥିଲେ, ଆଜିର ଦିନେ ଗୋଟେ କଳାକାରଟେ ବାହା ଜାକିକିରି ରହିବାଟା ବଢ଼ା ମୁସ୍କିଲ ହେ। ଏନ୍ତା ଦିନେ ଆପଣମାନେ କାର୍ଯ୍ୟକ୍ରମ ମାନକେ ଥିସନ୍, ମଞ୍ଚା ଦୁଲକେଇ ଦେସନ୍, କିନ୍ତୁ ସ୍ଥିତି ଯେନ୍ତା, ସମୟ ଯେନ୍ତା ଅଛେନ୍, ଘରେ ରହିବାର କେ ବି କଳାକାର ମାନେ ବାଧ୍ୟ।
ସତ୍ କଥା କହୁଛନ୍ ଆଜ୍ଞା ଆପଣ। ଇ କୋଭିଡ଼-19ରେ ମୁଇଁ ତ ଭାବୁଛେ ଯେ ସବୁଥିରୁ ବେଶୀ ଦୁଃଖିତ ବେଲେ କଳାକାର ଆନ୍। କାଁ କରି କଳାକାର ଗୋଟେ କେତେବେଲେ ଘରେ ବସିକରି ରହିବାକେ ନାଇଁ ଚାହେଁ। ଆଉ ରୋଜଗାର ବିଷୟରେ ବି ଆଜି ତ ହେଟା ମୁଇଁ କହିବା ଲାଗି ନାଇଁ ଚାହେଁ। ଆଜି ଆମର ସମ୍ବଲପୁରୀ ଦିନ, ଆମେ ନାଚ ଗୀତ ଉପରେ କଥା ହଉଛୁଁ। କଳାକାର ଗୋଟେ ଘରେ ଯେତେବେଲେ ବାନ୍ଧି ହେଇକି ରହିଯାଏସି, ତାର ପରିସ୍ଥିତିଟା କାଣା ଯେ ସେ ନିଜେ ହିଁ ବୁଝିପାରୁଥିବା।
ହୁଁ ହୁଁ
ତାର କଳାକେ ସେ କାହାର ଆଗେ ପ୍ରଦର୍ଶନ କରବା?
ହୁଁ
ଆମର୍ ଜନତା ଆଗେ, ଯେନ୍ମାନେ ଆମର୍ ଦର୍ଶକ, ଯେନ୍ମାନେ ଆମର୍ କଳାରେ ଝୁମି ଯାଏସନ୍, ଆମର୍ ଗୀତ ଶୁଣିଲେ ନାଚି ପକାସନ୍, ଆମେ ଗାଇଲେ ଆମକୁ ଉସତ ଲାଗ୍ସି।
ହୁଁ ହୁଁ
ତ ସେ ଜିନିଷଟା ନିହାତି ଭାବେ ଇହାଦେ ବହୁତ ଦୁଃଖର କଥା, ଆମେ ଘରେ ଥାଇକରି ଆମେ କରୁଛୁଁ।
ହୁଁ
ଠିକ୍ ଅଛେ, ଗୋଟେ ଅନଲାଇନରେ କାର୍ଯ୍ୟକ୍ରମ ହଉଛେ, ଆମର ଦୂରଦର୍ଶନ ମାଧ୍ୟମରେ ହେଲା, ଏନ୍ତା ଟିଭି ମାଧ୍ୟମରେ ହେଲା, ଆମେ କିଛି ପ୍ରଚାର ପ୍ରସାର କରିପାରୁଛୁଁ, କିଛି ଲୋକଙ୍କୁ ଗାଇକରି ଶୁଣେଇ ପାରୁଛୁଁ।
ହୁଁ
କିନ୍ତୁ ମଞ୍ଚ ଉପରେ କରବାର୍ ଯେନ୍ ମଜା, ଘରେ ଥାଇକରି ସେ ଆନନ୍ଦଟା କେନୁ ପାଇମା?
ହୁଁ କିନ୍ତୁ ଇଟା ଗୋଟେ ଉଷ୍ଣାକିଆ ପଦ୍ମିନୀ ମ୍ୟାଡ଼ାମ, ଆପଣ ବି ମୋର ସାଙ୍ଗେ ଏକମତ ହେବେ ଯେ ବଢ଼ା ଟାଇମ୍ରେ ଆପଣ ଘରେ ନା ରହନ୍, ସବୁବେଳେ କାର୍ଯ୍ୟକ୍ରମ ମାନକେ ବ୍ୟସ୍ତ ରହେସନ୍, ଘର ଲୋକ ଟିକେ ଟାଇମ୍ ନାଇଁ ଦେଇ ହୁଏ। ଏଚେନ୍ ଗୋଟେ ଏନ୍ତା ଗୋଟେ ଟାଇମ୍ ଆପଣଙ୍କର ଲାଗିର୍ ଯେ ଆପଣ ଘରେ ଅଛନ୍ ଆଉ ଘର ଲୋକର ସାଙ୍ଗେ ଟିକେ ଟାଇମ୍ ବିତେଇ ପାରୁଛନ୍, ଏଇଟା ଗୋଟେ ବଡ଼ କଥା ହେ।
ହଁ, ଏଇଟା ଗୋଟେ ବଡ଼ କଥା ଏ, କିନ୍ତୁ ଏଇଟା ଆମେ ଜାଣି ନାଇଁ ପାରବାର୍ ଯେ ଆମେ 6 ମାସ କି ବର୍ଷେ କି 2 ବରଷ, ଏଇଟା କେତେ ଦିନ ଆମେ ରହେମା।
ହୁଁ
କଳାକାର ଘରେ ଟାଇମ୍ ଦେବା, ପରିବାର ସାଙ୍ଗେ ରହିବା, ଏଇଟା ଖୁସିର କଥା ଏ ନିହାତି ଭାବେ। କିନ୍ତୁ ଯେନ୍ମାନେ କଳାକେ ନେଇକରି ରୋଜଗାର କରୁଛନ୍, ଯେନ୍ମାନେ ତାଙ୍କର ପେଟ ପୋଷୁଛନ୍, ତାଙ୍କର୍ ଲାଗି ତ ଦୁଃଖର କଥା ଏ।
ହୁଁ ହୁଁ ହୁଁ
ସେମାନେ ଯଦି ଘରୁ ବାହାରି ନାଇଁ ପାରିଲେ, କେନୁ ଗୋଟେ ପ୍ରୋଗ୍ରାମଟେ ନାଇଁ କଲେ, ଦୁଇ ପଇସା କମାବେ କେନ୍ତା?
ହୁଁ ହୁଁ ବିଲକୁଲ ବିଲକୁଲ। ପଦ୍ମିନୀ ମ୍ୟାଡ଼ାମ, ହଁ
ତ ସେଥିର୍ଲାଗି ଆମର ସରକାର ବି କିଛି
ହଁ ହଁ, ଆମେ ବି ନିବେଦନ କର୍ମା, ଖାସ କରିକି ଯେହେତୁ କଳାକାର ଗୋଟେ ଇହାଚିନ୍ ଦୁଃଖର ସମୟାନେ ଅଛେ, କଳାକାରଙ୍କ କଥା ବି ସରକାର ଶୁଣବେ, ଆମେ ନିବେଦନ କର୍ମା।
କଳାକାରମାନଙ୍କୁ ସାହାଯ୍ୟ ନାଇଁ କରବାର୍।
କିନ୍ତୁ ପଦ୍ମିନୀ ମ୍ୟାଡ଼ାମ, ମୁଁ ଆପଣଙ୍କର ପାଖେ ଆମେ ରମାକାନ୍ତ, ମୁଁ ଆପଣଙ୍କର ପାଖେ ଆଇବାର ଲାଗି ଚାହିଁମି ଯେ ଏଛେନକା ଯେନ୍ ପଦ୍ମିନୀ ମ୍ୟାଡ଼ାମ ବି କହୁଛନ୍, ବହୁତ ଲୋକର ଅସୁବିଧା ଅଛେ, ତାର ଭିତରେ ଖାଲି କଳାକାର ନୁହନ୍, ବିଭିନ୍ନ କ୍ଷେତ୍ରର ଲୋକମାନଙ୍କର ଇହାଚିନ୍ ଅସୁବିଧା ଅଛି, ତାର ଭିତରେ ବି ଲୋକ ଦୁଇ ଲୋକକୁ ହସାବାରକେ ଚେଷ୍ଟା କରୁଛନ୍। ଜାନବାରକେ ଚାହେମା ଯେ ଗଲା 3-4 ବଛର ହବା, କିଛି ବରଷ ହବା, ସମ୍ବଲପୁରୀ ଦିନକେ ବଡ଼ା ଧୁମଧାମନେ ପାଳନ କରା ହଉଛି, ଇତାର ମାନେ କାଣା, ଇତାର ଅର୍ଥ କାଣା ବୋଲି ଆମେ କହିପାରମା? ଆଗକେ ସମ୍ବଲପୁରୀ ଦିନର ଭବିଷ୍ୟତ ଆପଣ କେନ୍ତା କରି ଦେଖିବେ ଗୋଟେ କଳାକାର ହିସାବରେ?
ଆଜ୍ଞା, ଦୁନିଆ ନ କହେସନ୍ ବହୁତ ଯେ ଆଜି କମର୍ସିଆଲ ଏ ଜିନିଷ ହେଇଛେ, ଆମେ ଫୋକ୍ ଉପରକେ ଯିମା। ତ ସେଥିର୍ଲାଗି ମୁଇଁ କହୁଛେ ଯେ ସମ୍ବଲପୁରୀ ଆଜି ଯେତ୍କି ନେ ମାନେ ବାହାର ବି ଦେଶରେ ସେଟା ଫୁଲ ଫୁଟିଛେ,
ହୁଁ
କିନ୍ତୁ ଆମେ ସେଟା ଇ ମାଧ୍ୟମରେ ଯେନ୍ ସମ୍ବଲପୁରୀ ଦିନଟା, ଯେନ୍ଟାକି ଗୁରୁ ସତ୍ୟନାରାୟଣ ବହିଦାର, ତାଙ୍କୁ ମୋର ନତମସ୍ତକ, ଆଜି ଦିନଟା ଯେନ୍ ବଢ଼ିଆ ଶୁଭନୀୟ ଦିନଟେ, ସେଥିର୍ଲାଗି ଏଇଟା ସୁର କରି କରି ଆମେ କରସୁଁ, ସବୁଥର ଧୁମଧାମ କରସୁଁ।
ହୁଁ
କିନ୍ତୁ ଆଗକେ ଯିବାଟା ଆମର ଇ କଳା ଜୀବନ ବଞ୍ଚିଥିବାର ଯାଏ ଏଠି ଆମେ ଜଡ଼ିତ ହେମୁ।
ହୁଁ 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 ରମାକାନ୍ତ ବାବୁ, ମୁଁ ଆପଣଙ୍କର ପାଖେ ଆଇମି, ହେଲେ ଗୋଟେ ଛୋଟ ବ୍ରେକ୍ ନେଇଯିମା। ଦର୍ଶକ ବନ୍ଧୁ, ଗୋଟେ ବ୍ରେକ୍ ଉତାରୁ ଫେରଘା ଫିରମା। ପଦ୍ମିନୀ ମ୍ୟାଡ଼ାମ ଆମର ସାଙ୍ଗେ ଅଛନ୍, ରମାକାନ୍ତ ବି ଆମର ସାଙ୍ଗେ ଅଛନ୍। ଇତାର ବ୍ରେକ୍ ଉତାରୁ ଅଜିତ ଭିଲ୍ ଆମର ସାଙ୍ଗେ ଯୋଡ଼ି ହେବେ। ଦେଖୁଥାଉନ୍ କଳିଙ୍ଗ ଟିଭି। ସମ୍ବଲପୁରୀ ଦିନ୍ ଖାଲି ଏଛେନ୍ ଗୋଟେ ତିହାର ହେଇକିରି ନାଇଁ ରହିଯାଇ, ସମସ୍ତଙ୍କୁ ଏକ କରବାର ଗୋଟେ ସମୟ ବି ଆନିଛେ ଏଇ ଦିନ। ଇତାର ଭିତରେ ଆପଣମାନେ ଦେଖୁଥିବେ, ଏଛେନ୍ ଆଜ୍ ବିଲ୍ ଅନେକ ଲୋକ ଅଛନ୍ ମାନେ ସୋସିଆଲ ମିଡ଼ିଆନେ ନିଜ ନିଜର ଫଟୋ ଛାଡ଼ୁଛନ୍, କିନ୍ତୁ ସମସ୍ତଙ୍କର ଡ୍ରେସ୍ ଆପଣ ଦେଖିବେ, ଖାଇବାର ପିଇବା ପିନ୍ଧବାର ଆପଣ ଦେଖିବେ, ସମସ୍ତେ ସମ୍ବଲପୁରୀ ପିନ୍ଧୁଛନ୍। ଇ ବାବଦେ କଥା ଲାଗମା। ପଦ୍ମିନୀ ମ୍ୟାଡ଼ାମ, ମୁଁ ଆପଣଙ୍କର ପାଖେ ଆଇବାର ଲାଗି ଚାହିଁମି। ଗୋଟେ ଏନ୍ତା ଗୋଟେ ସମୟ, ଗୋଟେ ଏନ୍ତା ଗୋଟେ ଦିନ ଯେନ୍ ଦିନ ସମସ୍ତେ ସମ୍ବଲପୁରୀ ପିନ୍ଧସନ୍, ସମ୍ବଲପୁରୀ ଖାଏସନ୍, ସମ୍ବଲପୁରୀ ନାଚ ଗାନା ସବୁ ସମ୍ବଲପୁରୀ। ଆମେ କହିପାରମା ଗୋଟେ ଭାଇଚାରାର ଦିନ ହେଇଗଲାନ ସମ୍ବଲପୁରୀ ଦିନ୍। ସୋସିଆଲ ମିଡ଼ିଆରେ ଗୋଟେ ଏନ୍ତା ଗୋଟେ ଫଟୋ ଦେଖମା ଯେ କି ସମ୍ବଲପୁରୀ ଡ୍ରେସ୍ ଗୋଟେ ପିନ୍ଧିଥିବା, ନିହାତି ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସବା ଯେ ହଁ, ଇ ଲୋକଟା ବୋଧେ ଆମର ଏରିଆରେ।
ହଁ, ନିହାତି ଭାବେ ବହୁତ ଖୁସି ଲାଗୁଛେ। ଯେନ୍ତା ଆମେ ନୂଆଖାଇ ପରବକେ ଆମେ ଭାଇଚାରା ବାଗି ମାନସୁଁ, ଦେଶ କାଣା ବିଦେଶ କାଣା ବାହାରେ ବି ଯାହିଁ ଯିବ, ଆମର ଯେତେ ଆମର ଓଡ଼ିଆ ସମାଜର ଲୋକ ଅଛନ୍, ନୂଆଖାଇ ତିହାର ଯେନୁ ଥିଲେ ବି ମାନୁଛନ୍। ହେନ୍ତା ଆଜି ଇ ଯେନ୍ ସମ୍ବଲପୁରୀ ଦିନ୍ ଅଗଷ୍ଟ 1କେ ସବୁଆଡ଼େ ଦେଖବାର୍କେ ମିଲୁଛେ। ଆଉ ସୋସିଆଲ ମିଡ଼ିଆରେ ବି ମୁଇଁ ଦେଖିଲି ଯେ ଫେସବୁକ୍ରେ ମାଧ୍ୟମରେ ଯେ ସବୁ ଅଞ୍ଚଳର ଲୋକମାନେ, ରାଜ୍ୟ ଲୋକମାନେ, ରାଜ୍ୟ ବାହାରେ ଥିବା ଲୋକମାନେ ବି ମାନୁଛନ୍, ଯେନ୍ମାନେ ଆମର ଓଡ଼ିଆମାନେ ଅଛନ୍ ବାହାରେ। ତ ଖୁସିର କଥା ଯେ ଏତେ ଆନନ୍ଦ ଉତ୍ସାହରେ ଗହ ଗହ ହେଇକରି ଆମେ ଏଇ ସମ୍ବଲପୁରୀ ଦିନକେ, ଆମର ସମ୍ବଲପୁରୀ ଦିନ୍ ଏଥିର୍ଲାଗି ଆମେ ମାନୁଛୁଁ, ମୁଇଁ ଭାବସି ଯେ ଏକା ସାଙ୍ଗେ ଯେନ୍ ଆମେ ସମ୍ବଲପୁରୀ ପିନ୍ଧୁଛୁଁ କି ଖାଉଛୁଁ, ଯାହା ବି ଆମର ଭାଇଚାରା ରହୁଛେ, ଯେ ଆଗାମୀ ପିଢ଼ିରେ ଆମର ଯେନ୍ ଛୁଆମାନେ ବାହାରବେ କି ଯେନ୍ମାନେ, ସେମାନେ ଆମର୍ ଭାଷା କାଣା, ଆମର୍ ସଂସ୍କୃତି କାଣା, ଆମର୍ ପିନ୍ଧା ଉଡ଼ା କାଣା, ଆମେ ଖାଇସୁଁ କାଣା, ଏସବୁ ଜାନବାର୍ ନିହାତି ଦରକାର।
ବିଲକୁଲ।
ସେହି ଜିନିଷକେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଚାହିଁଥିଲେ ଯେ ମୋର୍ ଭାଷା ନାଇଁ ମରୁ ମୋର୍, ସେ ହେଥିଲାଗି ସେ ଲେଖିଥିଲେ, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ୍ ଧନ୍ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଲା। ବହୁତ ସୁନ୍ଦର ସୁନ୍ଦର କବିତା ସେ ଲେଖିଥିଲେ। ତ ସେ ଭାଷା କେନ୍ତା ଆଗାମୀ ପିଢ଼ିରେ ବଞ୍ଚି ରହିବା ବୋଲି ଗୋଟେ ପ୍ରୟାସ ହେ, ଯେନ୍ଟା ସମ୍ବଲପୁରୀ ଦିନ୍ ମାଧ୍ୟମରେ ଆମେ ଆମର ସମ୍ବଲପୁରରେ ଆରମ୍ଭ ହେଇଥିଲା, ଧୀରେ ଧୀରେ ସବୁଆଡ଼େ କଲେନ।
ହଁ।
ଆଉ ସେଟାକେ ସମସ୍ତେ ପିନ୍ଧିକରି ଯାହା ଆମେ ଫେସବୁକ୍ ମାଧ୍ୟମରେ ଦେଖୁଛୁ,
ଆଜ୍ଞା।
ଛାତି ଆମର ଫୁଲି ଯାଉଛେ ଗର୍ବରେ ଯେ ଯାହା ହଉ କମ ସେ କମ ଆମର।
ପଦ୍ମିନୀ ମ୍ୟାଡ଼ାମ, ଏତେ ସମୟର କଥାବାର୍ତ୍ତାରେ ଡିସ୍କସନରେ ଯେନ୍ମାନେ ବି ଆପଣକେ ଦେଖୁଥିବେ ତାଙ୍କର ମନ ଭିତରେ ଗୋଟେ ଚାଲିଥିବା ଯେ ଦୁଇ ଜଣ ସିଙ୍ଗର ଅଛନ୍ ଆର୍ ଆମେ ତାଙ୍କେ ସିଧାସଳଖ ଟିଭିନେ ଦେଖମାର ଗୋଟେ ସୁଯୋଗ ପାଇଛୁ। ଫେରଘା ମୁଇଁ ଆପଣକେ ରିକ୍ୱେଷ୍ଟ କରମି, ଅନୁରୋଧ କରମି, ଆପଣଙ୍କର କଣ୍ଠୁ ଦୁଇ ଲାଇନ୍ ଆମର ଦେଖ ନାରୀ ମାନଙ୍କର ଲାଗି।
ଗୋଟେ ଥିଲା ଆମର ଏଟା ଚୁଟକୁ ଚୁଟା ଚୁଟକୁ ଚୁଟା, ମନେ ନାଇଁ ପଡ଼ବା ତାର ଆରମ୍ଭଟା।
ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କର ପାଖେ ଫେରୁଛେ। ରମାକାନ୍ତ, ମୁଁ ଆପଣଙ୍କର ପାଖେ ଆସମି, ଫେରଘା ମୁଇଁ ପଦ୍ମିନୀ ମ୍ୟାଡ଼ାମଙ୍କର ପାଖେ ଯିମି। ଆପଣଙ୍କର ଲାଗି ଇହାଚିନ୍ ଗୋଟେ ବଡ଼ ମାହୋଲ ଏଥିର୍ ଲାଗି କାଁ ହେଲା ବୋଲେ ହୁଏତ କଳାକାର ମାନେ ଲକଡାଉନ ଭିତରେ ଘାଣ୍ଟି ହେଇଯାଇଛନ୍, ତାର ଭିତରେ ବି କଳାକାର ମାନେ ଘରେ ଥିଲେ ବି କଳାକାର, ବାହାରକେ ଗଲେ ବି କଳାକାର।
ଆଜ୍ଞା। ଆଜ୍ଞା।
ଆର କଳାକାର ମାନଙ୍କର ପରିଚୟ ହିଁ ଏତ୍କିରି ଯଥେଷ୍ଟ ଯେ ଯେନ୍କେ ଗଲେ ବି ଲୋକ ଚିହ୍ନି ପାରବେ ଇଏ ହେଉଛନ୍ ରମାକାନ୍ତ, ଯାହାକେ ଆମେ ସବୁବେଲେ ଟିଭିନେ ଦେଖସାଁ, ଯାହାକେ ଆମେ ସବୁବେଲେ ଷ୍ଟେଜ୍ନେ ଦେଖସାଁ, ଯିଏକି ସବୁବେଲେ ଆମର ମନକେ ଜିତି ନେସି।
ଆଜ୍ଞା।
ସେହି ଦେଖନହାରୀ ମାନଙ୍କର ଲାଗିର୍ ଆପଣଙ୍କର କଣ୍ଠୁ ଦୁଇ ଲାଇନ୍ କାଣା ରହବା ଆଜକା?
ଠିକ ଅଛି ସାର୍। ଯେ ଆଜି ଯେନ୍ଟା କି ଇ ମହାମାରୀ ହେଇଥିଲା ଆଉ ଲକଡାଉନ ମାର୍ଚ୍ଚ ମାସନୁ ଆଜ 5-6 ମାସ ଇ ଜିନିଷ ହେଇଯାଇଛି, ସେଥିର୍ ଲାଗି ଚେଷ୍ଟା କଲୁ ଯେ ସରକାର ପାଖକେ କେନ୍ଥେ ଯିବା ପହଞ୍ଚିବା। ସଡନ ମୁଇଁ ଚିନ୍ତା କରି କରି ଗୋଟେ ଗୀତଟେ ଆମେ ବନାଲୁ ଆର୍ ସେଟା ମୁଇଁ ଇ କଳିଙ୍ଗ ଟିଭି ମାଧ୍ୟମରେ ଡାଇରେକ୍ଟ ଲାଇଭରେ ମୁଇଁ ଗାଇବାର୍କେ ଚାହୁଁଛେ, ଆପଣଙ୍କର ଯେହେତୁ ଦୁଇ ପଦ ବାହାରୁ ବୋଲୁଛନ୍। ଆର୍ ସେଟା ଇ କଳାକାର ବାବଦରେ ହିଁ ଗୀତ, ଯେନ୍ଟା କି ଗୁରୁ କମଲେଶ ଚକ୍ରବର୍ତ୍ତୀ ମ୍ୟୁଜିକ ଦେଇଥିଲେ ଆର୍ ମୁଇଁ ସେଟା ଗାଇଥିଲି, ଉମାକାନ୍ତ ଗାଇଥିଲେ, ଶାନ୍ତନୁ ସାହୁ ଗାଇଥିଲେ, ଆମେ ତିନି ଜଣ। ତ ସେଟା ମୁଇଁ ଆପଣଙ୍କୁ ଶୁଣୁ।
ବିନା ମୋର୍ ଜୀବନ ଅନ୍ଧାର, କଲା ଯୁଗଉଥିସି ମତେ ଆହାର। କଲା ବିନା ମୋର୍ ଜୀବନ ଅନ୍ଧାର, କଲା ଯୁଗଉଥିସି ମତେ ଆହାର। କିଛି ନାଇଁ ମାଗିଆ, ମୁଇଁ ଦୁଃଖୀ କଳାକାର, ମୁଇଁ ଦୁଃଖୀ କଳାକାର। ଯେନ୍ଟା ମ୍ୟାଡ଼ାମ କହୁଥିଲେ ମୁଇଁ ଶୁଣୁଥିଲି, ଇ ପ୍ରୟାସଟା ଆମର ଥିଲା ଜାରି, ସେଟା କାଣା ହେବା କିଏ ଜାନେ, କହି ନା ପାରୁ ସରକାର ପାଖକେ ପହଞ୍ଚିବା କି ନାଇଁ। ଏଇଟା ଗୋଟେ ଆମେ ବନେଇଛୁ ଆର୍ ମୁଇଁ ଆଜ କଳିଙ୍ଗ ଟିଭି ମାଧ୍ୟମରେ ବି ଏଇଟା ସବୁ ଦର୍ଶକ ମାନଙ୍କୁ ବି ମୁଇଁ।
ସବକିର ପାଖେ ପହଞ୍ଚିବା। ରମାକାନ୍ତ ବାବୁ, ଆପଣ ସମସ୍ତଙ୍କର ହୃଦୟ ଜିତୁଛନ୍, ଦିଲ ଜିତୁଛନ୍। ଆଶ କର୍ମୁ ସରକାର ଆପଣଙ୍କର କଥା ନିହାତି ଶୁଣବା। ପଦ୍ମିନୀ ମ୍ୟାଡ଼ାମ, ମୁଁ ଆପଣଙ୍କର ପାଖେ ଆଇବାର ଲାଗି ଚାହିଁବି, ବହୁତ କମ ସମୟ ଅଛି, ତାର ଭିତରେ ଯାଉ ଯାଉ ଦୁଇ ଲାଇନ୍ ଆମର ଦେଖନାରୀ ମାନଙ୍କର ଲାଗି କାଣା କହିବେ, କାଣା ଗାଇବେ ଆପଣଙ୍କର କଣ୍ଠ?
ଆରେ ସରଗ ଠାନୁ ସୁନ୍ଦର ଆମ ସମ୍ବଲପୁର, ଇଷ୍ଟ ଦେବୀ ସମଲେଇ। ଆହା ମାଣିକେଶ୍ୱରୀ ସେ ସୁରେଶ୍ୱରୀ ମା, ପାଟ ମେସିରି ମହାମାଇ। ଆଉ ତାର ଶରଣ ତଲେ ସବୁ ସୁଖ ଭରିଛେ। ଆହା ଗୀତେ ଦେଉଛେ ତ ଗାଇ। ମା ସମଲେଇ ଦେଇଛେ ଶରଣ, ଇ ମାଟିକେ କରି ସରଗ ସମାନ। ଯାହିଁ ଦେଖୁଥିଲେ ଲୁସ୍କୁଲୁସା ମା ଆମର ତ ପଶ୍ଚିମ ଓଡ଼ିଶା। ଆମର ମିଠା ବୋଲି କଲା ସଂସ୍କୃତି ସଜନୀ ମୋର ସଜନୀ, ରାଜେ ପଡୁଅଛେ ଡକାରେ ସଜନୀ। ଆମର ମିଠା ବୋଲି କଲା ସଂସ୍କୃତି ସଜନୀ ମୋର ସଜନୀ, ରାଜେ ପଡୁଅଛେ ଡକାରେ ସଜନୀ। ଆଜି ସମ୍ବଲପୁରୀ ଦିନ୍, ଆମର୍ ଭାଷା କେନ୍ତା ବଞ୍ଚି ରହୁ, ଆମର୍ ପରମ୍ପରା ବଞ୍ଚି ରହୁ, ଏଇଟା ଆମେ ସମସ୍ତେ ପ୍ରୟାସ କରବାର୍ କଥା।
ବିଲକୁଲ ମ୍ୟାଡ଼ାମ। ଆଜ୍ଞା।
ଆଗାମୀ ପିଢ଼ିମାନେ ବି ଯେନ୍ମାନେ ବାହାରୁଛନ୍ ତାଙ୍କୁ ଅନୁରୋଧ ଏ, ଏନ୍ତା ଆମର୍ ସଂସ୍କୃତି କେନ୍ତା ବଞ୍ଚେଇ ରଖ୍ମା ସେଟା ସମସ୍ତେ ଧ୍ୟାନ ଦଉଁ। ଆଜି ଦିନେ ନାଚୁଁ ଡେଗୁଁ, ଘରେ ଥିଲେ ହେଲେ କାଁ ହେଲା, ଉତ୍ସବ ଆନନ୍ଦରେ ଖାନା ପିନା କରି କରି ବଢ଼ିଆ ସେ ରହୁଁ, ଏଟା ହିଁ ମୁଇଁ ସମସ୍ତଙ୍କୁ କହେମି।
ହଁ, ବିଲକୁଲ। ବହୁତ ବଡ଼ କଥା ପଦ୍ମିନୀ ମ୍ୟାଡ଼ାମ। ମା ସମଲେଇ ବି ଏନ୍ତା କରୁ, ସବୁ ଯେନ୍ ଯେନ୍ ହାଲାତ ଅଛି ସେଟା ବି ସୁଧୁରି ଯାଉ, ସମସ୍ତେ ଭଲ ଭଲରେ ରହୁନ୍, ଆର୍ କଳାକାରମାନଙ୍କର କଥା ବି ସରକାର ଶୁଣୁନ୍।
ଜୁହାର।
ଆର୍ ତାର ଭିତରେ ଇ ବଛର ଲେଖେ ସମ୍ବଲପୁରୀ ଦିନ ଆଇବାର ଦିନ ତକର ଯୁଗ ଯୁଗ ତକର ଆମେ ସମସ୍ତେ ପାଲୁଥିମା, ଏନ୍ତା ମା ସମଲେଇର ଆଶୀର୍ବାଦ ରହୁ। ଧନ୍ୟବାଦ ଆପଣକେ ପଦ୍ମିନୀ ମ୍ୟାଡ଼ାମ ଅତକା ଆଲୋଚନା ଲାଗିର। ଲୋକ ଗାୟିକା ପଦ୍ମିନୀ ଦୋରା ମ୍ୟାଡ଼ାମ ଆମର ସାଙ୍ଗେ ଥିଲେ, ଇତାର ସାଙ୍ଗେ ରମାକାନ୍ତ ହରିପାଲ ଆମର ସାଙ୍ଗେ ଥିଲେ, ସିଙ୍ଗର, ପଶ୍ଚିମ ଓଡ଼ିଶାରେ ଦୁଇ ଜଣ ନାକଲା କଳାକାର ସିଙ୍ଗର, ଯାହାକେ ଘରେ ଘରେ ଲୋକ ଜାନସନ୍, ଘରେ ଘରେ ଲୋକ ତାରିଫ କରସନ୍। ଆଜ କଳିଙ୍ଗ ଟିଭି ନେ ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଆର୍ ସମ୍ବଲପୁରୀ ଦିନ ଆମର ସାଙ୍ଗେ ପାଲୁଥିଲେ। ଆମର ଉଞ୍ଝା କାର୍ଯ୍ୟକ୍ରମ ସ୍ପେଶାଲ ସେଗମେଣ୍ଟ ଆଇଛେ ସମ୍ବଲପୁରୀ ଦିନ କେ ଇଠାନେ ରଖମା। ଜୁହାର।